ଛତ୍ରପୁର ଏବଂ ବ୍ରହ୍ମପୁରରେ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଚଳିତ ମାସ 18 ଏବଂ 19 ତାରିଖ 2 ଦିନ ଧରି ସବଫେଷ୍ଟ ତଥା ପଲ୍ଲିଶ୍ରୀ ମେଳା ସ୍ଥାନୀୟ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ସହିତ ବ୍ରହ୍ମପୁରସ୍ଥ ଖଲିକୋଟ ମହାବିଦ୍ୟାଳୟ ଖେଳ ପଡ଼ିଆରେ 20 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପଲ୍ଲିଶ୍ରୀ ମେଳା ଏବଂ ଗ୍ରାମାଞ୍ଚଳରେ କୃଷିର ରୂପାନ୍ତର ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବୁଧବାର ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କହିଛନ୍ତି ଯେ କରୋନା ସମୟରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ବହୁ ପରିଶ୍ରମ କରି ନିଜ ହସ୍ତରେ ଅନେକ କଳାକୃତିରୁ ଆରମ୍ଭ କରି ଘରୋଇ ନିତ୍ୟବ୍ୟବହାର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯାହାର ବିକ୍ରିବଟା ନିମନ୍ତେ ପଲ୍ଲିଶ୍ରୀ ମେଳା ସହାୟକ ହେବ। ଦ୍ୱିତୀୟତଃ, ଏହି ମେଳାରେ ପ୍ରଦର୍ଶିତ ସାମଗ୍ରୀ ଲୋକ ପ୍ରଦର୍ଶନ କରିବା ସହିତ କିଣି ବି ନେଇପାରିବେ। ସନ୍ଧ୍ୟାରେ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। କଳାକାରଗଣ ସେମାନଙ୍କର କଳା ପ୍ରଦର୍ଶନ କରିବେ। କଳାପ୍ରେମୀ ଦର୍ଶକଙ୍କ ସକାଶେ ଏହା ମନୋରଞ୍ଜନ ମାଧ୍ୟମ ହେବ। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ, ଓଡ଼ିଆ ଟ୍ରେଣ୍ଡ।